ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଆସନ୍ତାକାଲି ଗୌଡ଼ୀୟ ମଠ ଏବଂ ମିଶନର ସଂସ୍ଥାପକଙ୍କ 150ତମ ଆବିର୍ଭାବ ଦିବସ ଅବସରରେ ଦେବେ ଯୋଗ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 29 ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। 189 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ହିଂସା ରୋକିବା ପାଇଁ ନିର୍ବାଚନ କମିଶନରଙ୍କ ପକ୍ଷରୁ ପଦକ୍ଷେପ। ପୁଣି ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଢିଙ୍କିଆରେ ଉତ୍ତେଜନା। ହାଇକୋର୍ଟ କମିଟି ଗସ୍ତ ବେଳେ ବିରୋଧୀ ଏବଂ ସପକ୍ଷଙ୍କ ମଧ୍ୟରେ ଠେଲାପେଲା, ମାରପିଟ୍। ଜାନୁଆରୀ 14ରେ ପୋଲିସର ଲାଠି ମାଡ଼ ଘଟଣାରେ ମତାମତ ନେଇ ଫେରିଲା ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଗୁଜବରୁ ଆରମ୍ଭ ହେଲା ରାଜନୀତି। ବୟାନ ଆସିବା ପରେ ଶାସକ ଦଳକୁ ଟାର୍ଗେଟ କଲେ ବିରୋଧୀ। ଗୁଜବର ତଦନ୍ତ କାହିଁକି ହେଉନଥିବା ପ୍ରଶ୍ନ କଲା ବିଜେପି। କଂଗ୍ରେସ କହିଲା ଏହା ପ୍ରାୟୋଜିତ। ସେପଟେ ଜବାବ ରଖିଲା ବିଜେଡି, କହିଲା ଏହା ଅତି ନୀଚ ଧରଣର କାର୍ଯ୍ୟ। ଧୀରେ ଧୀରେ ଖୋଲୁଛି ରସିକିଆ ରମେଶଙ୍କ ଗୁମର। ପ୍ରି ପ୍ଲାନିଂ ପରେ ମହିଳାଙ୍କୁ ଟାର୍ଗେଟ, ଜାଲରେ ଫସାଇ ବିବାହ ପରେ ଟଙ୍କା ନେଇ ଗାଏବ। ଦ୍ୱିତୀୟ ପତ୍ନୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ସୀମାରେ ରୁଷର ପରମାଣୁ ମକଡ୍ରିଲ୍ ଆରମ୍ଭ। ମକଡ୍ରିଲ୍ରେ ହାଇପରସୋନିକ୍, ବାଲାଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଲଞ୍ଚ। ରାଷ୍ଟ୍ରପତି ପୁତିନ କରୁଛନ୍ତି ସମୀକ୍ଷା।